ଶିକ୍ଷା ସଂଯୋଗକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। କବିତା କଳା ମାଣିକରେ ପ୍ରଥମ ଅଧ୍ୟାୟରେ ଆମେ ଚାରୋଟି ପଙ୍କ୍ତି ଆଲୋଚନା କରିଛେ। ଆଜି ଆଉ ଚାରୋଟି ପଙ୍କ୍ତି ଆମେ ଆଲୋଚନା କରିବା। ତେବେ ପ୍ରଥମେ କବିତାଟିକୁ କେମିତି ଗାନ କରାଯାଇଛି ଶୁଣିନେବା।
ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରି ଚନ୍ଦନ, କଳା ମାଣିକରେ ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମତେ, କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, କଳା ମାଣିକରେ।
ପିଲାମାନେ, କବିତାଟି ତ ଶୁଣିଲ। ଏବେ ସେଇ ଚାରୋଟି ପଙ୍କ୍ତି ଆମେ ଆଜି ଆଲୋଚନା କରିବା ଏ ଭିଡ଼ିଓରେ। ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ହରିଚନ୍ଦନ ଅର୍ଥ ଦେବଯଜ୍ଞ ଚନ୍ଦନ। ପିଲାମାନେ, ଅତୀତରେ ଯେତେବେଳେ ବିଜୁଳି ପଙ୍ଖା ନଥିଲା ବା ଆମର ଏ ଯେଉଁ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ନଥିଲା, ସେତେବେଳେ ରାଜା ମହାରାଜାଙ୍କ ଦେହରେ ଚନ୍ଦନର ଲେପ ଦିଆଯାଉଥିଲା ଶୀତଳତା ପାଇବା ପାଇଁ। ତେଣୁ ନନ୍ଦ ଯଶୋଦାଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେମାନେ ନିସନ୍ତାନ ଥିଲେ। ତେଣୁ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିବାରୁ ସେହି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସେମାନେ ଯେଉଁ ଦୁଃଖ, ଯେଉଁ ଦହନ ଦେଇ ଗତି କରୁଥିଲେ, ସେହି ଦହନରୁ ମୁକ୍ତି ଦେଇଥିଲେ ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣଙ୍କୁ ଏଠି ଦେବଯଜ୍ଞ ଚନ୍ଦନ ବୋଲି ତୁଳନା କରିଛନ୍ତି କିଏ ନା ଯଶୋଦା। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଶ୍ରୀକୃଷ୍ଣ ଦୁର୍ବଳ ଥିଲେ। ତେଣୁ ପ୍ରତି ମା ତାଙ୍କ ଶିଶୁମାନଙ୍କର ସେମାନେ ଯତ୍ନ ନିଅନ୍ତି। ଟିକିଏ ବି ଯଦି ପିଲା ଦୁର୍ବଳ ହୋଇଯାଏ, ତାଙ୍କ ମନକୁ ଭାରି କଷ୍ଟ ହୁଏ, ତାଙ୍କ ମନରେ କଷ୍ଟ ହୁଏ ବା ଦୁଃଖ ଆସେ। ତେଣୁ ଶ୍ରୀକୃଷ୍ଣ ଦୁର୍ବଳ ଥିବାରୁ ମାତା ଯଶୋଦା ତାଙ୍କୁ ସବୁବେଳେ ଦୁଗ୍ଧଜାତ ଦ୍ରବ୍ୟମାନ ଖାଇବାକୁ ଦିଅନ୍ତି, ମାତ୍ର ଶ୍ରୀକୃଷ୍ଣ ସେଥିରେ ରୁଚି ରଖନ୍ତି ନାହିଁ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଶ୍ରୀକୃଷ୍ଣ ଲବଣୀ ଖାଇବାକୁ ଭଲ ପାଆନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣ ବାରମ୍ବାର ଲବଣୀ ଖାଇବା ପାଇଁ ମାତାଙ୍କ ନିକଟରେ ଅଳି କରନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତମେ ଜାଣିଛ, ଛୋଟ ପିଲାମାନେ ଧୂଳିରେ ଖେଳିବା ପାଇଁ ଭଲ ପାଆନ୍ତି, ଏପରିକି ଧୂଳିରେ ସେମାନେ ମଧ୍ୟ ଗଡ଼ିଥାନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଶିଶୁ କୃଷ୍ଣ ଧୂଳିରେ ଖେଳୁଥିଲେ, ମାତା ଯଶୋଦାଙ୍କୁ ତାହା କଷ୍ଟ ଦେଉଥିଲା। କାରଣ ମାତା ଯଶୋଦା ଜାଣିଛନ୍ତି, ଯଦି ପିଲାମାନେ ଧୂଳିରେ ଖେଳିବେ, ଧୂଳିରେ ଗଡ଼ିବେ, ସେମାନେ ଅଧିକରୁ ଅଧିକ ଦୁର୍ବଳ ହେବେ। ତେଣୁ ଯେତେବେଳେ ଇଏ ଧୂଳିରୁ ତୋଳି ଆଣନ୍ତି ଶ୍ରୀକୃଷ୍ଣଙ୍କୁ, ସେ ପୁନର୍ବାର ସେଇ ଧୂଳିରେ ଗଡ଼ି ଯାଆନ୍ତି। କିଏ? କୃଷ୍ଣ। ତେଣୁ ଶ୍ରୀକୃଷ୍ଣଙ୍କର ଦୁର୍ବଳତାକୁ କେମିତି ମାତା ଯଶୋଦା ନିଜ ଆଖିରେ ଦେଖିପାରିବେ, ସେଇ କଥାଟି ଏଠି କୁହାଯାଇଛି। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ତୁମେ ଜାଣିଛ ପିଲାମାନେ, ଗାଁ ଗହଳିରେ ଏବେ ବି ଗୋଟେ ବିଶ୍ୱାସ ଅଛି ଯେ ଡାହାଣୀମାନେ ଛୋଟ ଛୋଟ ପିଲାମାନଙ୍କୁ ଲୋଭାନ୍ତି, ଯାହାଦ୍ୱାରା କି ସେମାନଙ୍କ ଦେହ ଖରାପ ହୁଏ। ଏଇଭଳି ଗୋଟେ ବିଶ୍ୱାସ ରହିଛି। ଠିକ୍ ସେମିତି ସେହି ବିଶ୍ୱାସଟି ସେତେବେଳେ ମଧ୍ୟ ଯଶୋଦାଙ୍କ ଭିତରେ ଥିଲା। ସେ କହୁଛନ୍ତି, ବଣରେ ଡାକିନୀମାନେ ମାତିଥାନ୍ତି, ସେମାନେ ଉପଦ୍ରବ କରିଥାନ୍ତି। ମୋ ଶ୍ରୀକୃଷ୍ଣ ବହୁତ ସୁନ୍ଦର ଦେଖିବା ପାଇଁ, ତେଣୁ କାଳେ ଶ୍ରୀକୃଷ୍ଣଙ୍କୁ ସେ ଲୋଭେଇବେ ଏବଂ ଶ୍ରୀକୃଷ୍ଣଙ୍କର ଦେହ ଖରାପ ହେବ, କେଉଁ ମା ସହିପାରିବ? ତେଣୁ ସ୍ୱାଭାବିକ ଭାବରେ ମାତା ଯଶୋଦାଙ୍କ ମନ ଭିତରେ ଗୋଟେ ସନ୍ଦେହ, ଗୋଟେ ଆଶଙ୍କା ପ୍ରକାଶ ପାଇଛି ଯେ କାଳେ ଡାକିନୀ ମୋ ପିଲାଙ୍କୁ ଲୋଭେଇବ କି? ତେଣୁ ସେଇଥିପାଇଁ ସେ ବାରମ୍ବାର ବାରଣ କରିଥାନ୍ତି ବନକୁ ଯିବା ପାଇଁ ଶ୍ରୀକୃଷ୍ଣଙ୍କୁ। ମାତ୍ର ଯଶୋଦାଙ୍କର କୌଣସି କଥା ଶ୍ରୀକୃଷ୍ଣ ମାନନ୍ତି ନାହିଁ। ସେ ବଣକୁ ଗାଈ ଚରାଇବା ପାଇଁ ଗୋପ ବାଳକମାନଙ୍କ ସହିତ ବଣକୁ ଯାଇଥାନ୍ତି। ତେଣୁ ଏ ସମ୍ପୂର୍ଣ୍ଣ କବିତାରେ ଆମେ ଯେତିକି ବର୍ତ୍ତମାନ ଆଲୋଚନା କଲେ, ଏ କବିତାର ପ୍ରତିଟି ଛତ୍ରେ ଛତ୍ରେ ମାତା ଯଶୋଦାଙ୍କର ନିଜର ସନ୍ତାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ଆବେଗ, ଯେଉଁ ମମତା, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ଏବଂ ଯେଉଁ ବାତ୍ସଲ୍ୟ ଭାବ ପ୍ରକଟ ହୋଇଛି, ତାହା ସାଧାରଣ ମାଆଙ୍କ ଭଳି ଏ କବିତାରେ ମଧ୍ୟ ପ୍ରକଟ ହେଇଛି। ପିଲାମାନେ, ଏ ଭିଡ଼ିଓରେ ଆଜି ପାଇଁ ଏତିକି।